ଆମ ସହିତ କଣ୍ଠଶିଳ୍ପୀ ଆଞ୍ଜେଲା ମିଶ୍ର ଯୋଡ଼ି ହେଉଛନ୍ତି। ସ୍ୱାଗତ କରିବି ଆପଣଙ୍କୁ ମ୍ୟାଡ଼ାମ। ମ୍ୟାଡ଼ାମ, ହ୍ୟୁମାନଙ୍କ କ୍ରେଜ୍ କେମିତି ଥିଲା ସେଥିରେ ଆଉ କିଛି କହିବାର ନାହିଁ। ଏଇଟା ସୋସିଆଲ ମିଡ଼ିଆରୁ ଦେଖିବାକୁ ମିଳୁଛି, ପାଖାପାଖି 17ରୁ ଆମେ ଦେଖିବାକୁ ପାଉଛେ, ଆସିକି 22 ତାରିଖ ହେଲାଣି ଏବଂ ତାପରେ ସମସ୍ତଙ୍କ ମୁହଁରେ ମଧ୍ୟ ଦେଖିବାକୁ ମିଳୁଛି। ସମସ୍ତଙ୍କର ଗୋଟିଏ କଥା, ହ୍ୟୁମାନ ସାଗର ଏତେ ଶୀଘ୍ର ଯିବାର ନଥିଲା। ଆଖି ଛଳ ଛଳ ସମସ୍ତଙ୍କର। ଆମେ ତ ଖାଲି ତାଙ୍କୁ ଶୁଣୁଥିଲୁ, ଆପଣମାନେ କାମ କରିଥିବେ, ଆପଣମାନେ ସାମ୍ନାସାମ୍ନି ଫେସ୍ ଟୁ ଫେସ୍ କଥା ମଧ୍ୟ ହେଇଥିବେ। ଆପଣ ଆଜି ତାଙ୍କୁ କେମିତି ମନେ ପକାଉଛନ୍ତି, ସେ ରିଆକ୍ସନ୍ ପ୍ରଥମେ ନେବି, ତାପରେ ଆମେ ଆଲୋଚନା କରିବା।
ନାଇଁ, ଯୋଉ କଥାଟି ଆପଣ କହିଲେ ଯେ ହ୍ୟୁମାନ ଭାଇ ଏତେ ଜଲ୍ଦି ଚାଲି ଯିବାର ନଥିଲା, ଏଇଟା ନିହାତି ଭାବରେ ଗୋଟେ ଓଲିଉଡ ଇଣ୍ଡଷ୍ଟ୍ରି ପାଇଁ ଏଇଟା ଗୋଟେ ନିହାତି ଭାବରେ ଗୋଟେ ଦୁଃଖଦ ଖବର। ସମସ୍ତେ ଦୁଃଖରେ ଭାଙ୍ଗି ପଡୁଛନ୍ତି। ଆପଣ ମାନେ ଦେଖନ୍ତୁ, ମାନେ ତାଙ୍କର କେତେ ଲକ୍ଷ ଲକ୍ଷ ଫ୍ୟାନ୍ସ ଥିଲେ ଆଣ୍ଡ ଏବେ ବି ଦେଖନ୍ତୁ ତାଙ୍କ ଫ୍ୟାନ୍ସ ମାନେ ପୋଷ୍ଟ କରୁଛନ୍ତି। ମାନେ ତାଙ୍କର ଗୋଟେ କହିବାକୁ ଗଲେ ତାଙ୍କ ଭଏସରେ ଗୋଟେ ଏମିତି ଗୋଟେ ମ୍ୟାଜିକ ଥିଲା, ମାନେ ସେ ସେଇ ମ୍ୟାଜିକ ତାଙ୍କ ଭଏସ ଥ୍ରୁ ସେ ବହୁତ ମାନେ ତାଙ୍କ ଲକ୍ଷ ଲକ୍ଷ ଫ୍ୟାନ୍ସ ମାନଙ୍କୁ ମାନେ ତାଙ୍କର ଭଏସ ଥ୍ରୁ ସେ ବାନ୍ଧିକି ରଖିଥିଲେ। ଆଣ୍ଡ ଦେଖନ୍ତୁ, ଏବେ ଚାଲିଗଲା ପରେ ବି ମାନେ ଦେଖନ୍ତୁ କେତେ ମାନେ ତାଙ୍କ ଫ୍ୟାନ୍ସ ମାନେ ଦେଖନ୍ତୁ ପୋଷ୍ଟ କରୁଛନ୍ତି କେମିତିକା, ମାନେ କେତେ ଜୋରେ, ମାନେ କେତେ ଭାଙ୍ଗି ପଡିଛନ୍ତି। ଆଣ୍ଡ ନିହାତି ଭାବରେ ଏଇଟା ସମସ୍ତଙ୍କ ପାଇଁ ଗୋଟେ ନିହାତି ଭାବରେ ଗୋଟେ ଦୁଃଖଦ ଖବର, କାରଣ ଓଲିଉଡ ଇଣ୍ଡଷ୍ଟ୍ରି ଗୋଟେ ଯୋଉ କୁହନ୍ତିନି ହୀରା, ଓଲିଉଡ ଇଣ୍ଡଷ୍ଟ୍ରି ଗୋଟେ ହୀରାକୁ ହଜେଇ ଦେଲା। ଆଣ୍ଡ ଏବେ ସେ ସ୍ୱର ଆଉ ଶୁଣିବାକୁ ମିଳିବନି, ବଟ୍ ଆମେ ତାଙ୍କୁ ତାଙ୍କର ଯୋଉ ଗୀତ ଥ୍ରୁ ଆମେ ତାଙ୍କୁ ବଞ୍ଚେଇକି ରଖିପାରିବା। ଆଣ୍ଡ ଯେତିକି ଦିନ ପର୍ଯ୍ୟନ୍ତ ଆମେ ତାଙ୍କରି ଭଏସ ଶୁଣୁଛୁ, ତାଙ୍କରି ଗୀତ ଶୁଣୁଛୁ, ସେ ସେଇଥିରୁ ବଞ୍ଚିକି ଜୀବିତ ରହିବେ।
ଆଞ୍ଜେଲା ମ୍ୟାଡ଼ାମ, ଆପଣ ତାଙ୍କ ଗୀତ କଥା କହୁଥିଲେ, ଗୀତର ଫ୍ୟାନ୍ ସମସ୍ତେ ଏବଂ ସେ କ'ଣ ଥିଲେ ଓଲିଉଡ ଇଣ୍ଡଷ୍ଟ୍ରି ନିଜେ ହିଁ କହୁଛି, କିନ୍ତୁ ବ୍ୟକ୍ତିତ୍ୱ ମଧ୍ୟ ସେଇଭଳି ଥିଲା।
ଆଜ୍ଞା।
ବ୍ୟକ୍ତିତ୍ୱକୁ ମଧ୍ୟ ଅନେକ ଝୁରୁଛନ୍ତି।
ହୁଁ ହୁଁ ନିହାତି ଭାବରେ ଝୁରିବେ, କାରଣ ଦେଖନ୍ତୁ ମାନେ ମୁଁ କଣ କହିବି, ସେ ଗୋଟେ ବହୁତ ହି ଭଲ ପର୍ସନାଲିଟି ଥିଲେ। ତାଙ୍କର ଗୋଟେ ଏମିତି ପର୍ସନାଲିଟି ଥିଲା, ସେ ଯୋଉଠିକି ବି ଯାଉଥିଲେ ସମସ୍ତଙ୍କୁ ଆଦର କରୁଥିଲେ, ସମସ୍ତଙ୍କୁ ଆପଣେଇ ନଉଥିଲେ ଆଣ୍ଡ ଗୋଟେ ଖୁସି ମଜାକର ମାହୋଲରେ ସେ କାମ କରିବାକୁ ଭଲ ପାଉଥିଲେ। ଆଣ୍ଡ ଯୋଉମାନଙ୍କ ସହିତ ସେ କାମ କରିଛନ୍ତି ହ୍ୟୁମାନ ଭାଇ, ସେ ବି ନିଜେ କହୁଛନ୍ତି ଯେ ମାନେ ତାଙ୍କ ବିଷୟରେ କହୁଛନ୍ତି ଯେ ସେ ଯୋଉଠିକି ଯାଉଥିଲେ ମାନେ ପୁରା ହିଲମିଲ ଯାଉଥିଲେ ଆଣ୍ଡ ସେ ପୁରା ମାନେ ଗୋଟେ ହ୍ୟାପି ମାହୋଲରେ କାମ କରିବା ପାଇଁ ପସନ୍ଦ କରୁଥିଲେ। ଆଉ ସେ ଚେହେରା କେବେ ଭୁଲି ହବନି, ସେ ଭଏସ କେବେ ବି ଭୁଲି
ସରଳପଣ ଥିଲା, ସରଳପଣ ଥିଲା। ଆଜ୍ଞା।
ଗୋଟେ ଇନୋସେଣ୍ଟ ଗୋଟେ ଯୋଉ କୁହନ୍ତି, ସେଇ କ୍ରେଜଟା ତାଙ୍କର ଥିଲା, ତାଙ୍କ ପାଖରେ ସେ ଜିନିଷଟା ଥିଲା।
ସେ ଇନୋସେନ୍ସର ଫାଇଦା ଉଠାଗଲା କି ଆପଣଙ୍କୁ ଲାଗୁଛି?
ସେ ବିଷୟରେ ତ ମୁଁ କିଛି କହିପାରିବିନି, କାରଣ ହୁଏତ ମାନେ ଯେମିତି ସୋହିନୀ କହିଲେ ଯେ ମାନେ ସେ ଗାଇବା ପାଇଁ ଚାହୁଁନଥିଲେ ଷ୍ଟେଜ ଉପରେ, ତାଙ୍କୁ ବାଧ୍ୟବାଧକରେ ମାନେ ବୋଲା ଯାଉଥିଲା ଗୀତ। ବେଶୀ କିଛି ମୁଁ ସେ ବିଷୟରେ କହିବିନି ଯେହେତୁ ମୁଁ କିଛି ଜାଣିନି, ବଟ୍ ହଁ, ଯେମିତି ସୋହିନୀ କହିଲେ ଯେ ତାଙ୍କୁ ଷ୍ଟେଜ ଉପରେ ଫୋର୍ସ କରାଯାଉଥିଲା ଗୀତ ବୋଲା ମାନେ ବୋଲିବା ପାଇଁ କି।
ନାଇଁ, ଆପଣଙ୍କର ଯଦି ଦେହ ଅସୁସ୍ଥ ଥିବ, ଆପଣଙ୍କୁ ଭଲ ଲାଗୁନଥିବ, ତାହେଲେ ଆପଣ କ'ଣ ଗୀତ ଗାଇବେ ଷ୍ଟେଜ ଉପରେ?
ଆଣ୍ଡ ହୁଏତ
ସେମିତି କିଛି ଚାପ ନଥିଲେ ଆପଣ ଗୀତ ଗାଇବେ?
ସେମିତି ହେଲେ ମୁଁ ନିହାତି ଭାବରେ ଅଟକେଇ ଦେବି, କାରଣ ଦେଖନ୍ତୁ ପ୍ରଥମେ କୁହନ୍ତି କି ମାନେ ଆଗେ ସୁସ୍ଥ ସବଳ ହେଇସାରିଲା ପରେ ଆପଣ ଯୋଉ କାମ କରିବେ ସେଇଟା ଆପଣଙ୍କ ପାଇଁ ପରଫେକ୍ଟ ହବ। ଆପଣ ଯଦି ଅନୱେଲ ଅଛନ୍ତି, ଆପଣ ଫିଟ୍ ନାହାନ୍ତି, ତାରି ଉପରେ ଆପଣ ଯଦି ନିଜ ଉପରେ ପ୍ରେସର ପକେଇକି ଆପଣ ଯଦି ମାନେ ଗୋଟେ ପ୍ରୋଗ୍ରାମକୁ ଯାଉଛନ୍ତି, ଗୀତ ବୋଲିବାକୁ ଚେଷ୍ଟା କରୁଛନ୍ତି ଆଣ୍ଡ ତାକୁ ଆପଣ ମାନେ ଦେହଟାକୁ ଇଗ୍ନୋର କରିଦଉଛନ୍ତି, ସେଇଟା ମୁଁ ଯେମିତି ଆପଣଙ୍କୁ କହିବି ଯେ ଏଇଟା ଠିକ ବୋଲି।
ଆଞ୍ଜେଲା ମ୍ୟାଡ଼ାମ, ପ୍ରାୟ ଇଣ୍ଟରଭ୍ୟୁରେ ଆମେ ଦେଖୁଛେ ଯେ ହ୍ୟୁମାନ କହୁଛନ୍ତି ଯେ ମନି ଡଜ୍ not matter. କ'ଣ ଏମିତି ହେଲା ଯେ ମାନେ ସେ ବାଧ୍ୟ ହେଲେ ତାଙ୍କର ଦେହ ଅସୁସ୍ଥ ବେଳେ ବି ଗୋଟେ ଷ୍ଟେଜରେ ଗାଇବା ପାଇଁ, ଗାଇ ବି ପାରୁନାହାନ୍ତି, ତାଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡୁଛି?
ହଁ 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 ହଁ
ଗୋଟେ କଣ୍ଠଶିଳ୍ପୀକୁ ସେତେବେଳେ କଷ୍ଟ ଦିଏ ଏ କଥାଟି ବହୁତ, କାହିଁକିନା ଯେତେବେଳେ ସେ ଠିକ୍ ଭାବରେ ଗାଇ ନପାରେ, ସେ ଠିକ୍ ଭାବରେ ଗାଇ ପାରୁନାହାନ୍ତି, ସେ ନିଜେ ଫିଲ୍ କରୁଛନ୍ତି, କାଶୁଛନ୍ତି, ରହିଯାଉଛନ୍ତି, ଇରିଟେଟ୍ ହେଉଛନ୍ତି, ତାପରେ ବି ଗାଇବାକୁ ବାଧ୍ୟ ଏମିତି ଲାଗୁଛି। କ'ଣ ଏମିତି ହେଇଗଲା ଯୋଉଠି ସେ ବାରମ୍ବାର କହୁଛନ୍ତି ଯେ ମନି ଡଜ୍ not matter? ସବୁ ପ୍ରାୟ ଇଣ୍ଟରଭ୍ୟୁରେ ସେ କହିଛନ୍ତି।
ହୁଁ ହୁଁ ନାଇଁ, ପଇସାଟା ଦେଖନ୍ତୁ ଆଜ୍ଞା, ପଇସାଟା ମାନେ ଜୀବନ ପାଇଁ କି ପଇସାଟା ଜରୁରୀ, ବଟ୍ ଆପଣ ଦେଖନ୍ତୁ ପଇସାଟା ସବୁ କିଛି ନୁହଁ।
ଆପଣଙ୍କୁ କ'ଣ ଲାଗୁଛି?
ମାନେ ଆପଣ ବଞ୍ଚିବା ପାଇଁ କି ଯଦି ରୋଜଗାର କରୁଛନ୍ତି, that is ମାନେ ଗୋଟେ ସେ ଯୋଗରେ ମୁଁ କହିପାରିବି ଯେ ହଁ, ପଇସାଟା ନିହାତି ଦରକାର, ବଟ୍ ପଇସାରେ ସବୁ ସୁଖ ନାହିଁ ଆଜ୍ଞା। ଆପଣ ଦେଖନ୍ତୁ, ଆପଣ ନିଜ ପାଇଁ କି ମାନେ ସେ ବି କହୁଛନ୍ତି।
ଗୋଟେ ଇଣ୍ଟରଭ୍ୟୁରେ ସେ କହିଛନ୍ତି, ମୁଁ ମରିଯାଉଥିବି ସେ ଗାଉଥିବି, ସେମିତି ତ ହବନି ନା, ସେମିତି ହୁଏନି, ଏ କଥା ମଧ୍ୟ ସେ କହିଛନ୍ତି।
ସେଇଟା ତ ମୁଁ କଣ କହିବି, ମାନେ ହ୍ୟୁମାନ ଭାଇଙ୍କୁ ଆପଣ ଦେଖନ୍ତୁ, ସେ ଯେତେବେଳେ ବି ଆପଣ କୋଉ ବି ଭିଡିଓ ଆପଣ ଏବେ ବି ଦେଖନ୍ତୁ, ସେ ଗାଉଥିଲେ ଆଣ୍ଡ ତାଙ୍କୁ ମାନେ ଷ୍ଟେଜ ଉପରେ ତାଙ୍କର ଯୋଉ ପିଚନେସ୍ ଟା ଥିଲା, ଆପଣ ଦେଖନ୍ତୁ ଧୀରେ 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 ମାନେ ସେ ଯୋଉ ପିଚ୍ ରେ ଟପ୍ ଲେବୁଲରେ ସେ ଗାଉଥିଲେ, ସେ ପିଚ୍ ଟା ତାଙ୍କର ଧୀରେ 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 କମି କମି ଗଲା। ଆପଣ ନିଜେ ଦେଖନ୍ତୁ ଭିଡିଓ, ଆପଣ ମାର୍କ କରିବେ।
ତ ଆପଣଙ୍କୁ ଡାଉଟ୍ ହଉନି ମ୍ୟାଡାମ? ଆପଣଙ୍କୁ ଡାଉଟ୍ ହଉନି? ଆପଣ ଚାହୁଁନାହାନ୍ତି ଯେ ତଦନ୍ତ ଗୋଟେ ହବା ଦରକାର, ଯୋଉଟା ଅଭିଯୋଗ ହେଇଛି ଏବେ?
ନିହାତି ଭାବରେ ଦେଖନ୍ତୁ, ମାନେ ଯୋଉମାନେ ଦେଖନ୍ତୁ, ଆପଣ ଯଦି ଗୋଟେ କିଛି ଭୁଲ କାମ କରୁଛନ୍ତି, ଆପଣ ଭାବୁଛନ୍ତି ଯେ ହେ କେହି ମତେ ଦେଖୁନାହାନ୍ତି, ବଟ୍ ଜଣେ ତ ଦେଖୁଛି ନା ଉପର ବାଲା, ମାନେ ସିଏ ଜାଣିଥିବ କୋଉଟା ଠିକ କୋଉଟା ଭୁଲ। ତ ଆମେ ସେଇ ତା ବିଷୟରେ ଆମେ ତଦନ୍ତ କରିବା କଥା, ବଟ୍ ନହେଲେ ଆପଣ ଜାଣିବେ କେମିତି? ମାନେ ଗୋଟେ ଯୋଉ କୁହନ୍ତି ଗୋଟେ ସତର ସାମ୍ନାକୁ ନ ଆସିଲେ ମଣିଷ କେମିତି ଜାଣିବ ଯେ ସେମାନେ ଠିକ କଣ ହେଇଥିଲା, ଆକ୍ଚୁଆଲି କଣ ହେଇଥିଲା? ନିହାତି ଭାବରେ ମୁଁ କହିବି ୟା ବିଷୟରେ ମାନେ ତଦନ୍ତ କରିବାଟା ଠିକ।
ଓକେ, ସମସ୍ତେ ଚାହୁଁଛନ୍ତି ତଦନ୍ତ ହଉ, କାହିଁକି ନା ଓଲିଉଡ ଇଣ୍ଡଷ୍ଟ୍ରି ଗୋଟେ ହୀରାକୁ ହରେଇଛି। ସମସ୍ତଙ୍କ ମନରେ ଆଜି ଦୁଃଖ, ଆଖି ଛଳ ଛଳ। ସୋସିଆଲ ମିଡିଆରେ ଯେବେ ବି ଆପଣ ଖୋଲି ଦେଉଛନ୍ତି, ସେଇ ହ୍ୟୁମାନ ସାଗର ହିଁ ଦେଖିବାକୁ ମିଳୁଛନ୍ତି, ଯିଏକି ଆଉ ନାହାନ୍ତି। ଏବଂ ତଦନ୍ତ ହଉ, ସମସ୍ତେ ଗୋଟେ ସତ ଜାଣନ୍ତୁ, ସତ ଉପରୁ କୋଉଠି ନା କୋଉଠି ଯେଉଁ ମିଛର ପରଦା ଘୋଡ଼େଇକି ରହିଛି ତାହା ହଟୁ, ସେଇଟା ସମସ୍ତେ ହିଁ ଚାହୁଁଛନ୍ତି। ତେଣୁ ଅଭିଯୋଗ ହୋଇଛି, ତଦନ୍ତ ଯଦି ହେଉଛି, ତଦନ୍ତ ପରେ ହିଁ କ'ଣ ରହସ୍ୟ ଥିଲା, ତାଙ୍କୁ ଚାପ ପକାଯାଉଥିଲା ନା ସେ ବାଧ୍ୟ ହୋଇ ଗୀତ ଗାଉଥିଲେ ନା କ'ଣ ପଛରେ କାରଣ ଥିଲା, ତାହା ହିଁ ଜଣାପଡ଼ିବ। ସମସ୍ତଙ୍କୁ ସେଇଟା ଅପେକ୍ଷା ଅଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆମ ସହିତ ଆଲୋଚନା କରିଥିବାରୁ। ଆଞ୍ଜେଲା ମିଶ୍ର, କଣ୍ଠଶିଳ୍ପୀ, ଆମ ସହିତ ଯୋଡ଼ି ହୋଇଥିଲେ ଆଲୋଚନାରେ।